ରୋହିତ ଓ ବିରାଟଙ୍କ ଅବସର ପରେ ଚାଲିଥିବା କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ। ସବୁ ସସ୍ପେନ୍ସରୁ ପରଦା ହଟାଇ ଇଂଲଣ୍ଡ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଟେଷ୍ଟ ସ୍କ୍ୱାଡ୍ ଘୋଷିତ। ଗିଲ୍ଙ୍କୁ ଦଳୀୟ ନେତୃତ୍ୱ କମାଣ, ପନ୍ତ ଉପଅଧିନାୟକ, କରୁଣ ନାୟରଙ୍କୁ ପୁଣି ସୁଯୋଗ। ରୋହିତ ଶର୍ମାଙ୍କ ଅବସର ପରେ ଭାରତୀୟ ଟେଷ୍ଟ ଟିମ୍ର ଅଧିନାୟକ କିଏ ହେବ, ତାକୁ ନେଇ ଚାଲିଥିବା ସସ୍ପେନ୍ସ ଶେଷ ହୋଇଛି। ବିସିସିଆଇ ଭାରତୀୟ ଟେଷ୍ଟ କ୍ରିକେଟ ଟିମ୍ର 37ତମ ଅଧିନାୟକ ଭାବେ ଶୁଭମନ ଗିଲ୍ଙ୍କୁ ଚୟନ କରିଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଗିଲ୍ଙ୍କୁ ଟେଷ୍ଟ କମାଣ ଦିଆଯାଇଥିବା କୁହାଯାଉଛି। ଭାରତୀୟ ଟେଷ୍ଟ ଦଳର ନୂଆ ଅଧିନାୟକ ଗିଲ୍ଙ୍କ କ୍ୟାପ୍ଟେନ୍ସି କ୍ୟାରିୟର ଇଂଲଣ୍ଡ ବିପକ୍ଷ 5 ଟିକିଆ ସିରିଜରୁ ଆରମ୍ଭ ହେବ। ଏହି ସିରିଜ ପାଇଁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓ ଚୟନ କମିଟି ସଦସ୍ୟ ଶିବସୁନ୍ଦର ଦାସ ମିଳିତ ଭାବେ 18 ଜଣିଆ ସ୍କ୍ୱାଡ୍ ଘୋଷଣା କରିଛନ୍ତି। ଏଥିରେ ଗିଲ୍ଙ୍କୁ ଭାରତୀୟ ଟେଷ୍ଟ ଟିମ୍ର ନୂଆ କ୍ୟାପ୍ଟେନ୍ କରାଯାଇଛି। ସେହିପରି ତାଙ୍କ ଡେପୁଟି ଭାବେ ଅନ୍ୟତମ ଯୁବ ତାରକା ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ କାମ କରିବେ। ନୂଆ କ୍ୟାପ୍ଟେନ୍ ଓ ଉପ ଅଧିନାୟକ ଅଧୀନରେ ଭାରତୀୟ ଟିମ୍ 2025ରୁ 2027 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଅଭିଯାନ ଇଂଲଣ୍ଡ ବିପକ୍ଷରୁ ଆରମ୍ଭ କରିବ। ରୋହିତ ଶର୍ମାଙ୍କ ଅବସର ନେବାର କିଛି ଦିନ ପରେ ବିରାଟ କୋହଲି ମଧ୍ୟ କ୍ରିକେଟର ଏହି ଲମ୍ବା ଫର୍ମାଟକୁ ଅଲବିଦା କହିଥିଲେ। ଦୁଇ ବରିଷ୍ଠ ଖେଳାଳିଙ୍କ ଅବସର ପରେ ସ୍ପିଡ ଷ୍ଟାର ଜସପ୍ରୀତ ବୁମରା କ୍ୟାପ୍ଟେନ୍ ହେବା ଦୌଡ଼ରେ ସବୁଠୁ ଆଗରେ ଥିଲେ। ହେଲେ ଫିଟନେସ୍ ଓ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ସବୁଠାରୁ ଚିନ୍ତାର ବିଷୟ ଥିଲା। ବାରମ୍ବାର ଆହତ ହେଉଥିବା ବୁମରା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ କ୍ୟାପ୍ଟେନ୍ ହେବା ସହ ଦଳକୁ ଜିତାଇଥିଲେ। କିନ୍ତୁ ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍ର ପ୍ରଥମ ଇନିଂସ ପରେ ସେ ଆହତ ହେବାରୁ ଆଉ ବୋଲିଂ କରିବାକୁ ସକ୍ଷମ ହୋଇନଥିଲେ। ଏହି କାରଣରୁ ତାଙ୍କୁ ଭାରତୀୟ ଟେଷ୍ଟ ଟିମ୍ର ସ୍ଥାୟୀ କ୍ୟାପ୍ଟେନ୍ କରାଯାଇନଥିବା ଜଣାପଡ଼ିଛି। ସେହିପରି ଅଭିଜ୍ଞ ତାରକା କେ.ଏଲ୍. ରାହୁଲ ମଧ୍ୟ କ୍ୟାପ୍ଟେନ୍ ଦୌଡ଼ରେ ଥିଲେ। କିନ୍ତୁ ତାଙ୍କ ଉପରେ ଟିମ୍ ମ୍ୟାନେଜମେଣ୍ଟ ଅତିରିକ୍ତ ଚାପ ସୃଷ୍ଟି କରିବା ମୁଡ୍ରେ ନାହିଁ। ସେ ଦଳର ଅନ୍ୟତମ ବରିଷ୍ଠ ଖେଳାଳି ହୋଇଥିବାରୁ ତାଙ୍କୁ ଚାପମୁକ୍ତ ରହି ଖେଳିବାକୁ ସୁଯୋଗ ଦେବାକୁ ମ୍ୟାନେଜମେଣ୍ଟ ଚାହିଁଥିଲା। ତେଣୁ ତାଙ୍କୁ କ୍ୟାପ୍ଟେନ୍ କରାଯାଇନାହିଁ। ତେବେ କର୍ଣ୍ଣାଟକୀ ବ୍ୟାଟର କରୁଣ ନାୟର ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ ପରେ ଭାରତୀୟ ଟେଷ୍ଟ ଦଳକୁ ଫେରିଛନ୍ତି। ଦଳରେ ଜସପ୍ରୀତ ବୁମରାଙ୍କ ନେତୃତ୍ୱାଧୀନ ଦ୍ରୁତ ବୋଲିଂ ବାହିନୀରେ ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଆକାଶଦୀପ ଓ ଅର୍ଶଦୀପ ସିଂଙ୍କ ସହ ଦୁଇ ଅଲରାଉଣ୍ଡର ନୀତିଶ ରେଡ୍ଡି ଓ ଶାର୍ଦ୍ଦୁଲ ଠାକୁର ସୁଯୋଗ ପାଇଛନ୍ତି। ସେହିପରି ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦରଙ୍କ ସହ ରିଷ୍ଟ ସ୍ପିନର କୁଲଦୀପ ଯାଦବ 18 ଜଣିଆ ଦଳରେ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଓପନର ଯଶସ୍ୱୀ ଜୟସ୍ୱାଲ, ଅଭିମନ୍ୟୁ ଈଶ୍ୱରନ, କେ.ଏଲ୍. ରାହୁଲ, ସାଇ ସୁଦର୍ଶନ ଓ ଧ୍ରୁବ ଜୁରେଲ ଭାରତୀୟ ଟେଷ୍ଟ ଦଳରେ ସାମିଲ ହୋଇଛନ୍ତି। Bureau report, Rising Odisha.